ଭାଲେଣ୍ଟାଇନ୍ ସପ୍ତାହର ଆଜି ହେଉଛି ଦ୍ୱିତୀୟ ଦିନ, ଅର୍ଥାତ୍ ପ୍ରପୋଜ ଡେ। ଗତକାଲି ଗୋଲାପ ଦେଇ ବନ୍ଧୁତା ଓ ଭଲ ପାଇବାର ଶୁଭାରମ୍ଭ କରିବା ପରେ ଆଜି ନିଜ ମନର ସେହି ଅକୁହା କଥାକୁ ପ୍ରକାଶ କରିବାର ବେଳ। କାହା ପାଇଁ ଏହା ଏକ ନୂଆ ସମ୍ପର୍କର ଆରମ୍ଭ ତ କାହା ପାଇଁ ପୁରୁଣା ସମ୍ପର୍କକୁ ଆଉ ପାଦେ ଆଗକୁ ନେବାର ପ୍ରୟାସ। ଓଡ଼ିଶାର ବିଭିନ୍ନ ସହରରେ ଆଜି କିଭଳି ରହିଛି ପ୍ରେମର ମାହୋଲ? ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ଆଉ ଏହି ପ୍ରେମକୁ ସ୍ୱୀକାର କରିବା ପାଇଁ ଆଜିର ଦିନଟି ସବୁଠାରୁ ଖାସ୍। ରାଜଧାନୀ ଭୁବନେଶ୍ୱର ବିଭିନ୍ନ ପାର୍କ ଓ ମଲରେ ଆଜି ଯୁବପିଢ଼ିଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କେହି ଆଣ୍ଠୁମାଡ଼ି ବସି ହାତରେ ମୁଦି ଧରି ପ୍ରପୋଜ କରୁଛି ତ କେହି ଚିଠିଟିଏ ଲେଖି ନିଜ ମନର ଭାବନାକୁ ଜଣାଉଛନ୍ତି। ତେବେ କେବଳ ପ୍ରେମୀ ଯୁଗଳ ନୁହନ୍ତି ଆଜ୍ଞା, ବରଂ ବିବାହିତ ଦମ୍ପତିମାନେ ମଧ୍ୟ ପରସ୍ପରକୁ ପୁଣି ଥରେ ପ୍ରପୋଜ କରି ନିଜର ସମ୍ପର୍କକୁ ଅଧିକ ମଜବୁତ କରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଯଦି ଆପଣଙ୍କ ମନରେ ମଧ୍ୟ କାହା ପାଇଁ ଦୁର୍ବଳତା ରହିଛି, ତେବେ ଡେରି କରନ୍ତୁ ନାହିଁ। ଆଜିର ଏହି ଶୁଭ ଦିନରେ ନିଜ ମନର କଥା କହିଦିଅନ୍ତୁ। ଆମ ତରଫରୁ ସମସ୍ତଙ୍କୁ happy propose day. Bureau report, Black News Odia.